ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ସ୍ୱସ୍ଥ ଥିବେ ମୋର ଆଶା। ମୁଇଁ ବି ଆପଣମାନଙ୍କର ଭଲ ପାଇବାର ଆଉ ମାର କୃପାରୁ ବହୁତ ଭଲରେ ଅଛି। ତ ଆଜିର ଏପିସୋଡ଼ ଆମେ ଆରମ୍ଭ କର୍ମା। ଆଜିର ଏପିସୋଡ଼ରେ ମୁଇଁ ଫେର୍ ଗୋଟେ ଏନ୍ତା ସିଜନର ହିଁ ଏକା ରେସିପି ନେଇକରି ଆସିଛେଁ, ଯେନ୍ଟା ଆପଣମାନଙ୍କୁ କିଚେନ୍ ନିକେ ନେଇକରି ଦେଖାମି। ଆଉ ନର୍ମାଲି ଆମେ ସେଇ ଜିନିଷ ଖାଇସୁଁ, କିନ୍ତୁ ସେଥି ଟିକେ ଏକ୍ସଟ୍ରା ଆମେ ଯଦି ଆଡ଼୍ କରିଦେମା ବେଲେ ତାର ସ୍ୱାଦ ବଢ଼ି ଆସି, ତାର ଡିମାଣ୍ଡ ବଢ଼ି ଆସି। ତ ହେନ୍ତା ଗୋଟେ ଆମେ ରେସିପି ଆଜି କର୍ମା ଆଉ ସେଟା ମୁଇଁ ଦେଖାମି ଆପଣମାନଙ୍କୁ। ବହୁତ ଇଜି, ହେଇଥିରୁ ହିଁ ବନସି, ଟିକେ ଖାଲି ଏକ୍ସଟ୍ରା ସେଥି ଆଡ଼୍ କରବାକେ ପଡ଼୍ସି। ତ ଯିମା ବନାମା। ଆଉ ସେନ୍କି ଯିବାର ଆଗରୁ ମୁଇଁ ମୋ ନୂଆ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରମି କି ଯଦି ଆପଣମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଯୋଡ଼ିଛନ୍ ଆଉ ମୋର୍ ଚ୍ୟାନେଲ୍ର ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍, ଏନ୍ଜୟ କରୁଛନ୍, କିନ୍ତୁ ଏବେ ତକ୍ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ମୋତେ ସପୋର୍ଟ କରିବେ। ଆଉ ଆପଣମାନଙ୍କର ସପୋର୍ଟ ଅଛନ୍ ମୋତେ ବହୁତ ଦରକାର ଅଛି। ଆଉ ମୋର୍ ଚ୍ୟାନେଲ୍ ନେଇକି ଭିଜିଟ୍ କରିବେ, ମୁଇଁ ବହୁତ ଗୁଡ଼ାଏ ରେସିପି ସେନ ସେୟାର କରିସାରିଛେଁ, ଟ୍ରାଡିସନାଲରୁ ନେଇକରି ପିଠାପନା ବହୁତ ଗୁଡ଼ାଏ। ତ ଦେଖିବେ ଆଉ ମୋର୍ ଚେଷ୍ଟା କେନ୍ତା ଥିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସ ନେଇକି ଆସିକିରି ଜଣାବେ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ମୁଇଁ ବହୁତ ବହୁତ thank you ଦେମି କି ସେମାନେ ମୋତେ ସପୋର୍ଟ କରିଛନ୍ ଆଉ ତାଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଇକରି ମୋର ଭିଡ଼ିଓ ସେମାନେ ୱାଚ୍ କରସନ୍। ତ ଯାଉଁ ଯିମା କିଚେନ୍ ଟିକେ ବନାମା ସେ ରେସିପି। ଏକଦମ କମ୍ ଟାଇମ୍ରେ ହେସି ଆଉ ଏକଦମ କମ୍ ଜିନିଷ ଲାଗ୍ସି ଆଉ ବହୁତ ଫଟାଫଟ ବନସି। ତ ଫିର୍ ଆସ। ମୋର ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ମୁଇଁ ଆଜି ଆପଣମାନଙ୍କ ଲାଗି ମେଂଗୋ ଶ୍ରିଖନ୍ଡ୍ ବନେଇଛେଁ ଆଉ ଏଇଟା ବଢ଼ିଆ ସଜେଇକିରି ଆପଣମାନଙ୍କୁ ଦେଖାଉଛେଁ। ତ ଏଇଟା ସିଜନ୍ରେ ଆମେ ବନେଇ ପାର୍ମା। ସିଜନ୍ରେ ଆମେ ବହୁତ ଭେରାଇଟିରେ ସେଇ ଜିନିଷ୍କେ ବନେଇ ବନେଇକିରି ଖାଇପାର୍ମା। ନର୍ମାଲି ତ ଆମେ ହେନ୍ତି ଆମ୍ ଖାଇସୁଁ, ତ କଞ୍ଚାର ଆମ୍ର ଟାଇମ୍ ଗଲା, ଏଛେନ୍କା ପାଚଲା ଆମ୍ର ଭେରାଇଟି ଆମେ ଖାଇମା। ତ ସବୁଦିନ ଖାଉଛୁଁ, ତାର୍ ଭିତରେ ଏଇଟା ଅଲଗା ଅଲଗା କରି ବନାମା ବେଲେ ବହୁତ ବଢ଼ିଆ ଲାଗ୍ବା। ତ କେତେ ସୁନ୍ଦର କ୍ୟୁଟ୍ ଲାଗୁଥିଲା, ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ତାର୍ ପ୍ରୋସେସ୍ ଏଛେନ୍ ଆପଣମାନଙ୍କୁ ବତାମି। ଆଉ ଏଇଟା ପାଚଲା ଆମ୍ର, ଯେତେବେଲେ ଆମଟା ପାଚସି ସେତେବେଲେ ହିଁ ଆମେ ବନେଇ ପାର୍ମା। ତ ଯାହା ଯାହା ରଖିଛେଁ ଇନ ମୁଇଁ ଦେଖୁନ୍, ଗୋଟେ ପାଚଲା ଆମ୍ର ଖଣ୍ଡେକେ କାଟି ଦେଇଛେଁ ଛୋଟ ଛୋଟ କରି ଆଉ ସେଟାକେ ନେଇଛେଁ। ତ ଏଛେନ୍କା ଏଇଟା ଟିକେ ଗ୍ରାଇଣ୍ଡ କରିଦେମା। ଆଉ ବଢ଼ିଆ ମିଠା ଆମ୍ବଟେ ଥିଲା। ତ ଏଛେନ୍କା ଗ୍ରାଇଣ୍ଡ କଲା ଉତାରୁ ଆମେ ନେକ୍ସଟ ପ୍ରୋସେସ୍ ଆଡ଼େ ଯିମା। ଆଉ ବେଶୀ କିଛି ସାମାନ ନାଇଁ ଲାଗେ, କିନ୍ତୁ ଟେଷ୍ଟ ପୁରା ଅଲଗା ହେସି। ଆଉ ନର୍ମାଲ ଆମ୍ବର ସ୍ୱାଦରୁ ଏଇଟା ଆହୁରି ବଢ଼ିଆ ଲାଗ୍ସି। ତ ଥରେ ଆପଣମାନେ ନିଶ୍ଚୟ ବନେଇକିରି ଖାଇବେ। ଆଉ ଯଦି କିଏ ବନେଇଥିବେ ତ ଠିକ୍ ହେ, ଆଉ ଯଦି କେହି ନାଇଁ ବନଉଥିବେ ବୋଲେ ଇ ହିସାବରେ ଥରେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ନର୍ମାଲି ଆମ୍ବ ଆମେ ଯେନ୍ ଟେଷ୍ଟ ପାଇସୁଁ, ତାନୁ ବଲିକରି ତାର୍ ସ୍ୱାଦ ଆଏସି। ତ ଦେଖୁନ୍, ମୋର୍ ଏଛେନ୍ ଆମ୍ବଟା ମୁଇଁ ଗ୍ରାଇଣ୍ଡ କରିଦେଲି, ସେ ପାଚଲା ଆମ୍ର ଯେନ୍ ଖଣ୍ଡ ଖଣ୍ଡଟା ନେଇଥିଲି, ଆଉ ସେଟା ବଢ଼ିଆ ଏକଦମ ପେଷ୍ଟ ଗୁଟେ ତାର୍ ବନେଇଦେଲି। ପାଚଲା ଆମ୍ ତ ଘାଇ ଟିକେ ଘୁର କଲେ ମାନେ ହେଇଯାଏସି, ଏକଦମ ସଫ୍ଟ ଥିସି, ନରମ ଥିସି। ତ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ ଆମକୁ ଗ୍ରାଇଣ୍ଡ କରବାର୍ ଲାଗି। ଆଉ ମୁଇଁ ସେଟା ଆଉ ଥରେ ଗ୍ରାଇଣ୍ଡ କରିଦେମି। ଥରେ ମୋତେ ଟିକେ କମ୍ ବାଗି ଲାଗଲା, ତ ମୁଇଁ ସେଟା ଆଉ ଥରେ ଗ୍ରାଇଣ୍ଡ କରୁଛି ଦେଖୁନ୍। ଆଉ ଗ୍ରାଇଣ୍ଡ କଲା ପରେ ସେଥିରେ ମୁଇଁ କାଣା ଦେମି ଆପଣମାନଙ୍କୁ ବତାମି। ଆଉ ମାନେ ଏଛେନ୍ ପାଚଲା ଆମ୍ ବହୁତଟେ ମିଲ୍ସି ଆଉ ଭେରାଇଟି ଆମ୍ ମିଲ୍ସି, ଥରେ ଖାଇ ଖାଇ ଆମେ ବୋର୍ ହେଇଯାଏସୁଁ ଥରେ ଥରେ। ତ ଏନ୍ତା ପ୍ରକାରେ ଆମେ ଯଦି ଖାଇମା ବେଲେ ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୋର୍ 2 ନମ୍ବର ଥର ଯେନ୍ ଆମ୍ ପିସିଥିଲି ପାଚଲା ଆମ୍, ସେଟା ବି ହେଇଗଲା, ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା, ଏକଦମ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି ହେଇଗଲା। ତାପରେ ମୁଇଁ ବତାମି ଆପଣମାନଙ୍କୁ ଏଥିରେ କାଣା ଦେମି ଯେ। ଆଉ ଏଇଟା ଥରେ ନିଶ୍ଚୟ ବନାବେ ଆଉ କେନ୍ତା ବନେଇଥିଲେ ଆପଣମାନଙ୍କଟା ଯେ ମୋତେ କହିବେ। ଦେଖୁନ୍, ଏଇ ଆମ୍ବ ମୋର୍ ରେଡ଼ି ହେଇଗଲା ଏଛେନ୍ ଏକଦମ। ଏଥିରେ ପାନି ଫାନି ନାଇଁ ଦଉ ଆମେ, ହେନ୍ତା ମାନେ ଖାଲି ଆମ୍କେ ଗ୍ରାଇଣ୍ଡ କର୍ମା ବେଲେ ଏନ୍ତା ବହଲିଆ ପେଷ୍ଟ ଗୁଟେ ହେବା। ତାପରେ ଇନ ମୁଇଁ ଦହି ଟିକେ ନେଇଛେଁ। ଦେଖୁନ୍, ସଫା କପଡ଼ାଟେ ବାହାର କରିକରି ମୁଇଁ ସେ ଦହିକେ ଟିକେ ମାନେ ତାର୍ ପାନିଟା ଅଲଗେଇ ଦେମି ଏଥିରେ ଚିପି ଦେଇକରି। ଦହିରେ ବି ବେଶୀ ପାନି ନାଇଁ ନା, ଫିର୍ ବି ଆମେ ଯଦି ଏନ୍ତା କପଡ଼ାରେ ଟିକେ ଟାଇଟ୍ କରି ଚିପିଦେମା ବେଲେ ଯେନ୍ ଲିକ୍ୱିଡ଼ ଅଂଶଟା ଥିବା ହେଟା ବାହାରି ଯିବା। 2-4 ଡ୍ରପ୍ ଯେନ୍ ପାନି ଥିବା ହେଟା ବି ବାହାରି ଯିବା। କାଁ କରି ବୋଲେ ଆମେ ଯଦି ଏନ୍ତା ପାନି ଦହି, ତାପରେ ଆମଟା ବି ଟିକେ ପାନି ବାଗି ଯାହାହେଲେ ବି ଅଛି ସେଥି ପାନି ଅଂଶ ବେଲେ ଭଲ୍ ନାଇଁ ହୁଏ, ଏକଦମ ପାନିଆ ପାନିଆ ହେଇଯାଏସି ଆଉ ଶ୍ରିଖନ୍ଡ୍ ଭଲ୍ ନାଇଁ ବନେ। ତ ଦେଖୁନ୍, ଏଛେନ୍କା ମୁଇଁ ଦହିଟା କପଡ଼ାରେ ଧରିକରି ଏକଦମ ବଢ଼ିଆ ଟାଇଟ୍ କରି ଚିପି ଦଉଛେଁ। ତ ପାନି ଯେନ୍ କେତେ ଅଛି ହେଟା ବାହାରି ଯାଉଛେ। ଦେଖୁନ୍, କେତେ ପାନି ଥିଲା, ଜଣା ନାଇଁ ପଡ଼େ ଦହି ଭିତରେ ଏତେ ପାନି ଅଛେ ବାଗି। ଆଉ ଏଟା ଥିପ୍ ଥିପ୍ କରି ସବୁ ଯାକ ମୁଇଁ ବାହାର କରିଦେଲି ଦେଖୁନ୍। ତାପରେ ଏକଦମ ଟାଇଟ୍ ଦହି, ଏକଦମ ମାନେ ଗାଢ଼ା ଦହି ଗୋଟେ ହେବା, ଗାଢ଼ା ତ ନାଇଁ, ଏକଦମ ପୁରା ଟାଇଟ୍ ଶୁଖା ଟାଇପ୍ର ଗୋଟେ ହେବା। ଦେଖୁନ୍, ପାନିଟା ପୁରା ଅଲଗା ହେଇଗଲା। ଆଉ ଯେନ୍ ଶୁଖା ଦହି ଏଛେନ୍ ବାହାରିଲା, ସେଟାକେ ଆମେ ଗୋଟେ ଗିନାଟାକେ ଦେଖୁନ୍, ଏଛେନ୍ ମୁଇଁ କାଢ଼ି ଦଉଛେଁ। ପୁରା ପନିର ଯେନ୍ତା ଟାଇଟ୍ ଥିସି, ଶୁଖା ଶୁଖା ପୁରା ଥିସି, ଦେଖୁନ୍ ହେନ୍ତା ଟାଇପ୍ର ହେଇଗଲା। ଆଉ ଏଥିରେ ଦହିର ବି ସ୍ୱାଦ ଥିବା ଆଉ ପାଏନ୍ ବି ନାଇଁ ନା, ତ ଏଇଟା ମିଶାମା ବଢ଼ିଆ ହେବା। ତାପରେ ଆମେ ଏଇ ଆମ୍ବର ଯେନ୍ ଗ୍ରାଇଣ୍ଡ କରିଛୁଁ, ଏଥିରେ ମିଶେଇଦେମା ଏଇ ଯେନ୍ ଶୁଖା ଦହିଟାକେ। ଦେଖୁନ୍, ପୁରା ଟାଇଟ୍ ହେଇଛେ ଏକଦମ, ପୁରା ପନିର ଯେନ୍ତା ଥିସି ହେନ୍ତେ ହିଁ ହେଇଛେ। ଆଉ ଏଇଟା ଆମେ ଭଲସେ ଏଛେନକା ଏଇଟା ମିଶେଇଦେମା। ତାର ଆଗରୁ ମୁଇଁ ଦେଖୁନ୍ ପାଉଡ଼ର ଚିନି ନେଇଥିଲି, ଚିନିକେ ଗ୍ରାଇଣ୍ଡ କରିଦେଇଥିଲି, ପାଉଡ଼ର ବନେଇ ଦେଇଥିଲି। କାଁ କରି ବୋଇଲେ ଏଇଟା ଜଲ୍ଦି ମେଲ୍ଟ ହେଇଯିବା ଏଇ ଆମ୍ ସାଙ୍ଗେ ବୋଲିକିରି। ଆଉ ସେଇଟା ମୁଇଁ ଦେଇ ଦଉଛେଁ। ତ ଆମ୍ କେତେ ମିଠା ଖଟା ଅଛେ ହେ ଅନୁସାରେ ଦେବେ, ନାହେଲେ ଆମେ ଯେତ୍କି ଆମ୍ ନଉଛୁଁ ତାନୁ ଅଧା ଦେମା। କାଁ କରି ବୋଇଲେ ଇନ ମୁଇଁ ଦେଖୁନ୍ ଇଲାଇଚି ଗୁଣ୍ଡ ଟିକେ ପକେଇଦେଲି। ତାପରେ କାଜୁ ମୁଇଁ କାଟିକରି ରଖିଥିଲି ଖଣ ଖଣ କରି, ସେଟା ପକେଇଦେଲି ଛୋଟ ଛୋଟ ପିସ୍ କରି କରି। ତାପରେ ଇନ ପିସ୍ତା ବାଦାମ ଟିକେ, ଆଲମଣ୍ଡ ଟିକେ ଥିଲା, ହେଟା କାଟିକରି ମୁଇଁ ପକେଇଦେଲି ସେଥିରେ। ଆପଣମାନେ ଏଥି ପିସ୍ତାଚୁ, ଚେରି, ଆହୁରି ବି ଡ୍ରାଏ ଫ୍ରୁଟ୍ ମାନେ ପକେଇ ପାରନ୍, ଆପଣଙ୍କର ଇଚ୍ଛା। ମୋର୍ ପାଖେ ଏତ୍କି ହେଲେ ଯେତ୍କି ଥିଲା ମୁଇଁ ପକେଇଛେଁ। ଆଉ ଏଇଟା ଭଲସେ ଘାଣ୍ଟି ଦେଲି ଦେଖୁନ୍। ତ ମୁଇଁ କହୁଥିଲି ଇନ ଦହି ଯେହେତୁ ମିଶେଇଛୁଁ, ତ ଆମକୁ ଚିନି ଆମ୍ ଯେତେ ନେଇଛୁଁ ପାଖାପାଖି ସେତ୍କି ହିଁ ଆମକୁ ଚିନି ଦେବାକେ ପଡ଼ବା। ତାର ଉପରେ ଡିପେଣ୍ଡ କରୁଛେ ଆମ୍ କେତେ ମିଠା ଅଛେ, କାଣା ଦହି କେତେ ଖଟା ଅଛେ, ହେଇ ଅନୁସାରେ ଦେବେ, ନାହେଲେ ଚିନି ଟିକେ ପଛେ ବି ଦେଇ ହେସି। ତ ଦେଖୁନ୍, ବଢ଼ିଆ ଫେଣ୍ଟି ଦେଲି ଦହି ଆଉ ସେ ଆମ୍, ଶୁଖା ଦହି ଯେନ୍ ମୁଇଁ ପାନି ଅଲଗେଇଥିଲି ଆଉ ଆମ୍ବ, ଚିନି ସବୁ ଦେଇକରି ପୁରା ବଢ଼ିଆ ପେଷ୍ଟ ଗୋଟେ ବନେଇଦେଲି। ଆଉ ଏଇଟା ଏକଦମ ଟେଷ୍ଟି ଲାଗ୍ସି। ଆପଣ ଯଦି ଟିକେ ଫ୍ରିଜ୍ ଭିତରେ ରଖିଦେବେ ଆଉ ତାରୁ ବାହାର କରି କରି ଖାଇବେ ବୋଲେ ବହୁତ ବଢ଼ିଆ ସ୍ୱାଦ ଲାଗ୍ସି। ଆଉ ଏଇଟା ମୁଇଁ ମୋର୍ ସାଇଡ଼୍ରେ ଦେଖଉଛେଁ, ମୁଇଁ ଏଇଟା ଫ୍ରିଜ୍ରେ ନାଇଁ ରଖି। ଆଉ ଯେନ୍ ବଚିଥିଲା ଆଉ ଟିକେ ଟିକେ ମୋର୍ କାଜୁର ଯେନ୍ ଖଣ୍ ମାନେ ସେଟା ମୁଇଁ ଦେଇ ଦଉଛେଁ। ତାର୍ପରେ ସେ ଯେନ୍ ଆଲମଣ୍ଡ ରଖିଥିଲି ସେଟା ଦେଇ ଦଉଛେଁ। ଆପଣମାନେ ଏଥିରେ ଆହୁରି ଅଲଗା ଡ୍ରାଏ ଫ୍ରୁଟ୍ ପକେଇ ପାରିବେ, ମୁଇଁ ଆଗରୁ କହୁଥିଲି। ଯେତ୍କି ବି ପକାମା ଇନ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ କେତେ ସୁନ୍ଦର ଦିଶଲାନ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ନିଶ୍ଚୟ ଥରେ ବନାବେ ଆଉ ଖାଇବେ। ଆଉ ଇତାର ଟେଷ୍ଟ ପୁରା ବହୁତ ଅଲଗା। ଆଉ ଫ୍ରିଜ୍ରୁ ଯଦି କାଢ଼ିଦେବେ, ଅଧା ଘଣ୍ଟା କେତେ ରଖିଦେବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇନ ଆଉ ଛୋଟ ଛୋଟ ଆମ୍ କେତେ ପିସ୍ ରଖିଥିଲି ପାଚଲାଟା, ସେଟା ବି ମୁଇଁ ସଜେଇଦେଲି, ପୁତନା ପତ୍ରଟେ ଦେଇକିରି ସଜେଇଦେଲି। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ ଆଉ ବହୁତ ସ୍ୱାଦିଷ୍ଟ ବନସି। ଆପଣମାନେ ନିଶ୍ଚୟ ଥରେ ବନାବେ ଆଉ ମୋତେ କହିବେ ଆପଣମାନଙ୍କଟା କେନ୍ତା ହେଇଥିଲା ଯେ।
ତ ଦେଖିଲେ, କିଚେନ୍ରୁ ମୁଇଁ ଆପଣମାନଙ୍କୁ ନେଇକରି ଆସିଲି। ଆଉ କେତେ ଜଲ୍ଦି ଆପଣମାନଙ୍କୁ ମୁଁ କିଚେନ୍ରୁ ଧରି ଆଇଲି। କାଁ କରି ବୋଇଲେ ମିନିଟ୍ 5ଟାର କାମ, ମାନେ ସେହି ଜିନିଷ ସେଇଟା ଆମେ ସବୁଦିନ ଖାଇସୁଁ, କିନ୍ତୁ କିଛି ଟିକେ ଆଡ଼୍ କରିଦେଲେ ସେଟା ନିଶ୍ଚୟ ଭଲ ଲାଗ୍ସି। ତ ଏଇଟା ଯଦି ଆପଣମାନେ ନାଇଁ ବନଉଥିବେ, ବନଉଥିବେ ବହୁତ ଲୋକ, ଯଦି କେହି ନାଇଁ ବନଉଥିବେ ତ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଥିଲା ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ତ ନିଶ୍ଚୟ ଲାଇକ୍ଟେ କରିବେ ଆଉ ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ ସେୟାର କରିବେ। ତ ଫିର୍ ନେକ୍ସଟ ଭିଡ଼ିଓ ମୁଇଁ ଆପଣମାନଙ୍କ ନିକେ ନେଇକିରି ଆସିମି, ଫେର୍ ଗୋଟେ ନୂଆ ରେସିପି ନେଇକିରି ଆସିମି ଗୋଟେ ନୂଆ ଦିନେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଳେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।